ବଲିଉଡ ସୁପରଷ୍ଟାର ଅନୁଭବଙ୍କ ଉପରକୁ ଆତଙ୍କବାଦୀଙ୍କ ଆକ୍ରମଣ। କାଶ୍ମୀରର ଉଗ୍ରବାଦୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ଅନୁଭବ ମହାନ୍ତି। ତେବେ ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ କି ଯଦି ଆପଣ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜଣାଜଣାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦେଖାଯାଉଥିବା ରେଡ୍ କଲର୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସବୁଦିନ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ପାଇପାରିବେ ଓ ଏହା ସମ୍ପୂର୍ଣ୍ଣ ଫ୍ରି ଅଟେ। ବନ୍ଧୁଗଣ, କାଶ୍ମୀରରେ ସୁଟିଂ ଚାଲିଥିବା ଏକ ଓଡ଼ିଆ ଫିଲ୍ମ ଯାହାର ନାମ ପ୍ରେମ କୁମାରର ସେଟ୍କୁ ଯାଇଥିବା ରାଜ୍ୟସଭା ସାଂସଦ ତଥା ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି ଆତଙ୍କବାଦୀ ଆକ୍ରମଣ ଏବଂ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ସାଂସଦ ଅନୁଭବ ମହାନ୍ତି କାଶ୍ମୀରର ଦୃଢ଼ପାଟନୀ ଅଞ୍ଚଳକୁ ପ୍ରେମ କୁମାରର ସୁଟିଂ ପାଇଁ ଯାଇଥିଲେ। ସେଠାରେ ସୁଟିଂ ସାରି ଏକ ଗାଡ଼ିରେ ଘରକୁ ଫେରୁଥିବା ବେଳେ ବାରମୁଲା ଅଞ୍ଚଳରେ ଦୁଇ ଜଣ ଆତଙ୍କବାଦୀ ଜାତୀୟ ରାଜପଥରେ ଯାଉଥିବା ଗାଡ଼ିଗୁଡ଼ିକ ଉପରେ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ। ଠିକ୍ ସେହି ସମୟରେ ଗାଡ଼ିରେ ଅନୁଭବଙ୍କ ସହିତ କ୍ୟାମେରାମ୍ୟାନ୍ ରବୀନ୍ଦ୍ର ବେହେରା, ମେକଅପ୍ ମ୍ୟାନ୍ ରାଜକିଶୋର ବେହେରା, ସୁଜିତ ଦଳେଇ ଥିବାବେଳେ ଅନ୍ୟ ଏକ ଗାଡ଼ିରେ ଫିଲ୍ମର ନିର୍ଦ୍ଦେଶକ ତାପସ ସରଘରିଆ ଓ ତାଙ୍କ ସହଯୋଗୀ ଅନ୍ୟ 5 ଜଣ ଥିଲେ। ଆତଙ୍କବାଦୀମାନଙ୍କୁ ପୋଲିସ ପାଲଟା ଜବାବ ଦେବାକୁ ବାହାରି ଆସିଥିଲେ, ଯାହାଫଳରେ ଉଭୟ ପକ୍ଷ ମଧ୍ୟରେ କିଛି ସମୟ ଗୁଳି ବିନିମୟ ଚାଲିଥିଲା। ଅନ୍ୟପଟେ ଅନୁଭବଙ୍କ ଗାଡ଼ିକୁ ସେଠାରୁ ଦ୍ରୁତଗତିରେ ନେବା ପାଇଁ ତାଙ୍କର ଡ୍ରାଇଭର 100% ଚେଷ୍ଟା କରିଥିଲେ, କିନ୍ତୁ ଦୁଃଖର କଥା ହେଉଛି ଯେ ସେହି ସମୟରେ ତାଙ୍କର ଗାଡ଼ି ବ୍ରେକ୍ ଫେଲ୍ ହୋଇଯାଇଥିଲା। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଗାଡ଼ିଟିକୁ ନିଜ ଆୟତ୍ତରେ ରଖିବାରେ ଡ୍ରାଇଭର ସଫଳ ହୋଇଥିଲେ। ସନ୍ଧ୍ୟାରେ ଅନୁଭବ ତାଙ୍କ ସହଯୋଗୀମାନଙ୍କ ସହିତ ଆସି ଦିଲ୍ଲୀରେ ପହଞ୍ଚିଥିଲେ। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେ ନାହିଁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।